ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ନବଙ୍କୁ ନେଇ ଝାରସୁଗୁଡା ବିଜେଡିରେ ବିଦ୍ରୋହ, ପଦ୍ମ ଧରିବେ କିଶୋର। ବିଧିବଦ୍ଧ ବିଜେଡିରେ ଯୋଗଦାନ କରିନାହାନ୍ତି ବିଧାୟକ ନବକିଶୋର ଦାସ। ତେବେ ନବକୁ ନେଇ ଏବେଠାରୁ ଝାରସୁଗୁଡ଼ା ବିଜେଡି ଦୁଇ ଫାଳ। ନବ ଯଦି ବିଜେଡି ଟିକେଟରେ ନିର୍ବାଚନ ଲଢ଼ନ୍ତି, ତାହେଲେ ଦଳ ଛାଡ଼ିବା ପାଇଁ ସିଧା ସିଧା ଧମକ ଦେଲେଣି ବିଜେଡିର ନେତା ଓ କର୍ମୀ। ସେପଟେ ଏସବୁ ମଧ୍ୟରେ ଭୁବନେଶ୍ୱରରୁ ଦଳର ହେଭିୱେଟ୍ ନେତାମାନେ ଯାଇ କିଶୋର ମହାନ୍ତିଙ୍କ ମାନଭଞ୍ଜନ ପାଇଁ ବୁଝାସୁଝା ପରେ ମଧ୍ୟ କର୍ମୀଙ୍କ ଚାପ ଆଗରେ ଏବେ ମୁଣ୍ଡ ନୁଆଁଇବାରେ ଲାଗିଛନ୍ତି କିଶୋର। ଏପରିକି ଖୁବ୍ ଶୀଘ୍ର ସେ ତାଙ୍କର ହଜାର ହଜାର ସମର୍ଥକମାନଙ୍କୁ ନେଇ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସକୁ ଫେରିବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର ହେବ ଘର ବାହୁଡ଼ା। 2014 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିବା ସନା ଏଥର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା କଥା କଂଗ୍ରେସ ଶିବିରରେ ଚର୍ଚ୍ଚା ଓ ଆଲୋଚନା ହେଉଛି। ଆସନ୍ତା 24 ତାରିଖରେ ସେ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିପାରନ୍ତି। ଚମ୍ପୁଆର ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ମହାକୁଡ଼ ଜନସମୃଦ୍ଧି ପାର୍ଟି ନାଁରେ ଏକ ରାଜନୈତିକ ଦଳ ଗଠନ କରି ଚର୍ଚ୍ଚାକୁ ଆସିଥିଲେ। ଏପରିକି ନିଜ ଦଳ ବ୍ୟାନରରେ ସେ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ଚର୍ଚ୍ଚାର ପରିସରକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଆଜି ଉଦ୍ଘାଟନ କରିବେ ଦେଶର ପ୍ରଥମ ଫିଲ୍ମ ସଂଗ୍ରହାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ମୁମ୍ବାଇ ପେଡର ରୋଡରେ ଦେଶର ପ୍ରଥମ ଫିଲ୍ମ ସଂଗ୍ରହାଳୟ ନ୍ୟାସନାଲ ମ୍ୟୁଜିୟମ ଅଫ୍ ଇଣ୍ଡିଆ ସିନେମାର ଉଦ୍ଘାଟନ କରିବେ। ଏହି ସଂଗ୍ରହାଳୟରେ ପାଖାପାଖି 141 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ମ୍ୟୁଜିୟମରେ ଭାରତୀୟ ସିନେମାର ଶତାବ୍ଦୀ ପୁରୁଣା ଇତିହାସ ବିଷୟରେ କୁହାଯାଇଛି। ଗତ 3 ମାସରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହା ତୃତୀୟ ଥର ମୁମ୍ବାଇ ଗସ୍ତ ଅଟେ। ଭାରତୀୟ ସିନେମାର ଇତିହାସ ବିଷୟରେ ଅବଗତ ହେବା ପାଇଁ ଏହି ସଂଗ୍ରହାଳୟରେ ଦୃଶ୍ୟ ଶିଳ୍ପ, ଗ୍ରାଫିକ୍ସ ଓ ମଲ୍ଟିମିଡିଆର ସହାୟତାରେ ଭରିୟ ସିନେମାର କାହାଣୀର ପ୍ରସ୍ତୁତିକରଣ କରାଯାଇଛି। ଦଇତାପତି ନିଯୋଗ ନିର୍ବାଚନ, ଆଜି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 28ରେ ନିର୍ବାଚନ ହେବାର ସ୍ଥିର ହୋଇଥିବା ବେଳେ ଆଜି ଦାଖଲ ହେବ ପ୍ରାର୍ଥୀପତ୍ର। ଆଜି ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆଶାୟୀ ଦଇତାପତିମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 15 ଜଣିଆ କର୍ମକର୍ତ୍ତା ବାଛିବା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ହେବ। ତେବେ କେତେଜଣ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଥିପ୍ରତି ପ୍ରଶାସନ ନଜର ରଖିଛି। ପୁରୀ ଗସ୍ତରେ ରାଜ୍ୟପାଳ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିଛନ୍ତି ସମୀକ୍ଷା। ଆଜି ରାଜ୍ୟପାଳ ଗଣେଶୀଲାଲ ପୁରୀ ଗସ୍ତ କରିବା ସହ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ସକାଳ 10:30ରେ ଶ୍ରୀ ଗଣେଶୀଲାଲ ପୁରୀ ରାଜଭବନରେ ପହଞ୍ଚି 11ଟାରେ ସର୍କିଟ ହାଉସ୍ରେ ଆୟୋଜିତ ହୋଇଥିବା ସମୀକ୍ଷା ବୈଠକରେ ଯୋଗଦେବେ। ବୈଠକ ପରେ 12ଟା 35ରେ ସେ ପୁଣି ପୁରୀ ରାଜଭବନକୁ ଆସି ମଧ୍ୟାହ୍ନ ଭୋଜନ କରିଛନ୍ତି। ସେଠାରେ ଅପରାହ୍ନ 2ଟାରେ ଅଳଗୁମସ୍ଥିତ ଜାଗେଶ୍ୱରୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବା ନେଇ ସୂଚନା ଦିଆଯାଇଛି। ଏବେ ସମୟ ଛୋଟ ବିରତିର।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ମମତାଙ୍କ ମହାମେଳି, ମୋଦି ସରକାରଙ୍କ ବିରୁଦ୍ଧରେ ଗର୍ଜିଲେ 22 ବିରୋଧୀ ଦଳର ନେତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆହ୍ୱାନ କ୍ରମେ କୋଲକାତାରେ ଏକାଠି ହୋଇଛନ୍ତି 22ଟି ରାଜନୈତିକ ଦଳର ନେତା। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ଫାୟାର ବ୍ରିଗେଡ୍ ପଡ଼ିଆରେ ଶକ୍ତି ପ୍ରଦର୍ଶନ କରିଛି ବିରୋଧୀ ଦଳଙ୍କ ମହାମେଳି। ତୃଣମୂଳ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ବିରାଟ ଜନସମାବେଶରେ 20ରୁ ଅଧିକ ଜାତୀୟ ସ୍ତରର ନେତା ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରକୁ ହଟାଇବାକୁ ଆହ୍ୱାନ ମଧ୍ୟ କରିଛନ୍ତି। ଶିଶୁ ବିକାଶ ପାଇଁ 2584 କୋଟି। ସମନ୍ୱିତ ଶିଶୁ ବିକାଶ ପାଇଁ ଆନୁଆଲ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ପ୍ଲାନ୍ ଯୋଜନାରେ 2019ରୁ 2020ର ଆର୍ଥିକ ବର୍ଷରେ 2584 କୋଟି 38 ଲକ୍ଷ ଟଙ୍କା ବ୍ୟୟ କରାଯିବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ଷମତାପ୍ରାପ୍ତ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ ଯୋଜନା ସଂକ୍ରାନ୍ତରେ ବିସ୍ତୃତ ସୂଚନା ଦେଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।